ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି ଜଣେଇବେ। ଆମେ ବହୁତ ଭଲ ଅଛୁ। ଭଲ ଅଛି ନା? ଭଲ ଅଛୁ।
ସବୁବେଳେ ଆମେ ଖୁସିରେ
ଆମେ ଖୁସିରେ ଅଛୁ। ଆପଣମାନେ ବି ଖୁସିରେ ରୁହନ୍ତୁ। ଆପଣମାନଙ୍କର ଭଲ ପାଇବା ବି ଆମ ପାଖରେ ସେମିତି ଥାଉ। ତ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କଲୁ। ଆଜି ବି ଆପଣମାନଙ୍କ ସହିତ ଗୋଟେ ଗୁଡ୍ ନ୍ୟୁଜ୍ ସେୟାର କରିବୁ। ଆମେ ଦି ଭଉଣୀ କିଛି ଗୋଟେ ନୂଆ କରିବା ପାଇଁ।
ଯେହେତୁ ଆପଣମାନେ ଦେଖିଛନ୍ତି, ଆମର ପାର୍ଲର, ଟେଲର ଦିଟା ଯାକ ବିଜନେସ୍ ଆମର ଚାଲିଛି ଆଉ ମାର୍କେଟରେ ବି ଆମର ଦୋକାନ ଅଛି। ତ ଆମେ ଆଉ ଗୋଟେ ସେକେଣ୍ଡ ବ୍ରାଞ୍ଚ, କିଛି ଗୋଟେ ନୂଆ ଆଉ ଗୋଟେ ଜିନିଷ ବଢେଇବା ପାଇଁ ଆମେ ଚାହୁଁଥିଲୁ। ତ ଏବେ ଆମେ ପାର୍ଲରର ସେକେଣ୍ଡ ବ୍ରାଞ୍ଚ ଖୋଲିବୁନୁ।
କିନ୍ତୁ ଆଗରୁ ଆମର ପ୍ଲାନିଂ ଥିଲା କି ନେକ୍ସଟ ଆମେ ଯଦି କେବେ କିଛି ଖୋଲିବୁ, ତାହେଲେ ଆମେ ପାର୍ଲର ରିଲେଟେଡ ହିଁ ଖୋଲିବୁ ଆଉ ଗୋଟେ ସେକେଣ୍ଡ ବ୍ରାଞ୍ଚଟେ ହିଁ ଖୋଲିବୁ।
କିଛି ତ ଏବେ ଆଉ ଗୋଟେ ନୂଆ ବିଜନେସ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ଯୋଉଥିପାଇଁ କି ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ପାଇଁ, ଆମ ପାଇଁ ଭଲ ପାଇବାଟା ଦରକାର ଆଉ ବହୁତ ସାରା ପ୍ୟାର ଦରକାର। ସେଥିପାଇଁ ଭିଡ଼ିଓଟାରେ ଆମେ ଜଣେଇବୁ କ'ଣ କେମିତି ବିଜନେସଟା ଷ୍ଟାର୍ଟ କରିବା ପାଇଁ ଯାଉଛୁ।
ଆଉ କୋଉ ବିଜନେସ୍ କରିବୁ, କ'ଣ କରିବୁ, ସେଇଟା ଆପଣମାନେ ଗେସ୍ କରିକି ଫାଷ୍ଟ କମେଣ୍ଟ କରିକି କୁହନ୍ତୁ। ତାପରେ
କିଛି ଗୋଟେ ନୂଆ ବିଜନେସ୍ ହିଁ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତ ସେ ବିଜନେସଟା କ'ଣ କେମିତି ହବ ଦେଖାଯାଉ।
କିନ୍ତୁ ଆମର ଏବେ କରିବାର ନଥିଲା, କିନ୍ତୁ ଟିକେ ମାନେ ଏମିତି କିଛି ହେଲା ଯୋଉଥିପାଇଁ କି ଆମେ ଭାବୁଛୁ ଯାହା ବି ହଉ ଗୋଟେ କିଛି ମାନେ କରିବୁ। ଆପଣମାନେ ତ ଆମର ଫ୍ୟାମିଲି, ଯୋଉଟା କି ଆମେ ଯାହା ବି କରିବୁ ଆପଣମାନଙ୍କ ସହିତ ସେୟାର କରିବୁ, ସେୟାର କରିବା ବି କଥା। ସେଥିପାଇଁ ଆମେ ଭାବିଲୁ ଆପଣମାନଙ୍କ ସହିତ ସେୟାର କରିଦେବୁ। ତ ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ କରିବା। ଆଜି ଆସିକି ଆମେ ପାର୍ଲରରେ ପହଞ୍ଚିକିନା ଅଧାରୁ ଅଧିକ କାମ ଆମର ସରି ସାରିଲାଣି। ତ ଆମେ ଭାବିଲୁ ଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିଦେବୁ। ଏ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ହୁଏତ ବହୁତ ଲେଟ୍ ହେଇଯାଇପାରେ, ତ ଦେଖିବା। କିନ୍ତୁ ଆପଣମାନେ
ଭଗବାନଙ୍କର ଯାହା ଥିବ ସେଇ ଅନୁସାରେ ହିଁ ଆମେ ସବୁ ଜିନିଷଟା କରିବୁ। କିନ୍ତୁ ଆମେ ବି ଭାବୁଛୁ ଏଇଆ କି ଜଲ୍ଦି ଜଲ୍ଦି ଆମେ ବିଜନେସଟା ଷ୍ଟାର୍ଟ କରିଦିଅ ଆଉ ଭଲରେ ଭଲରେ କାମଟାକୁ ଆମେ ଯେମିତି କରିପାରୁ।
ତ ଚାଲନ୍ତୁ, ଆଜିର ଡେଟା ଆମର ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ, ସେଥିପାଇଁ ପୂଜା ମୋ ପାଖରେ ଥିଲା, ମାନେ ତାର ଆଜି କ୍ଲାସ୍ ଫ୍ଲାସ୍ କିଛି ନାହିଁ। ସେଥିପାଇଁ ମୁଁ କହିଲି ଚାଲ ଆମେ ଆଗେ ଭିଡ଼ିଓ ଆଜି ଷ୍ଟାର୍ଟ କରିଦେବା। ତ ଭିଡ଼ିଓ ଷ୍ଟାର୍ଟ କଲୁ। ବହୁତ ଦିନ ହେଲାଣି ବି ମୁଁ, ଆପଣମାନେ ବି ଜାଣିଥିବେ, ମୋର 3 ବର୍ଷ ହେଇଗଲାଣି ପାର୍ଲର ଏଇ ଜାଗାରେ, ଏଇ ଲୋକେସନରେ। ତ 3 ବର୍ଷକୁ ମାନେ ବର୍ଷକୁ ବର୍ଷ ମାନେ ଯେମିତି ଦୋକାନର ବାର୍ଥଡେ ଟାଇପ୍ର ଆମେ ପୂଜା କରୁ। ଏ ବର୍ଷ ବି ପୂଜା କରିନୁ। ତ ଆମେ ଭାବିଲୁ ଯଦି ହବ ବିଶ୍ୱକର୍ମା ପୂଜା ହଉ କି ଗଣେଶ ପୂଜା ହଉ କି କାଳୀ ପୂଜା ହଉ କି ଦୁର୍ଗା ପୂଜା ହଉ, ଯୋଉଥିରେ ବି ହଉ, ମାନେ କେବେ ଗୋଟେ ପୂଜାରେ ଆମେ ଦୋକାନଟା ପୂଜା କରିବୁ।
କିଛି ବି ଦୋକାନଟାକୁ ଆଉଥରେ
ତ ପ୍ରାୟ ଜଣ ବି କୁହନ୍ତି, ଯେହେତୁ ଯୋଉମାନଙ୍କର ଦୋକାନ ଅଛି, ତ ବର୍ଷକୁ ଥରେ କି ଦିଥର ପୂଜା କରିବାଟା ଭଲ। ତ ସେ ପୂଜାଟା ମୋର ହେଇନି। ସେ ପୂଜାଟା ହେଲେ ଏମିତି ନର୍ମାଲ ଝଡ଼ାଝଡ଼ି ହୁଏ, କିନ୍ତୁ ବହୁତ ଦିନ ହେଲାଣି ଝଡ଼ାଝଡ଼ି ହେଇନି। ତ ମୁଁ ଭାବିଲି ଆଜି ସଣ୍ଡେ, ଆଜି ବି ଟିକେ ପାଗଟା ବି ବଢ଼ିଆ ଦେଇଛି। ମୁଁ କହିଲି ହୁଏତ ଆଜି କ୍ଲାଇଣ୍ଟ ଯଦି ଆସିବେ ଟିକେ ଟାଇମ୍ ଲାଗିବ, ବର୍ଷା ବହୁତ ଜୋର ହେଉଛି। ମୁଁ ଭାବିଲି ଆଜି ଟିକେ ଝଡ଼ାଝଡ଼ି କରିଦେବି, ବହୁତ ଧୂଳି ଫୁଳି ହେଇଗଲାଣି, କିନ୍ତୁ ଅଳନ୍ଧୁ ଲାଗିବାଟା ବି ଭଲ ନୁହଁ। ଆଉ ଏକୁଟିଆ ହେଲା ବେଳକୁ ଟିକେ ହଇରାଣ ହେଇଯାଉଛି। ଆଜି ପୂଜା ଦିଦି ଅଛନ୍ତି, ଯଦି କିଏ କ୍ଲାଇଣ୍ଟ ଆସିବେ ପୂଜା ଦିଦି ହ୍ୟାଣ୍ଡେଲ କରିବେ, ତା ଭିତରେ ମୁଁ ଝଡ଼ାଝଡ଼ି ଟିକେ କରିଦେବି। ଆଉ ଆପଣମାନେ ଆମକୁ ମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ କମେଣ୍ଟ କରିକି ବି କହିବେ ଆମେ କୋଉ ବିଜନେସଟା କଲେ ମାନେ ଭଲ ହବ।
ଆମେ ତ ଭାବି ସାରିଛନ୍ତି।
ନେକ୍ସଟ ଭିଡିଓରେ ନେକ୍ସଟ ଭିଡିଓରେ ଆପଣମାନଙ୍କୁ ଆମେ କହିବୁ ଆମେ କଣ ଟ୍ରାଏ ମାନେ କଣ କରିବା ପାଇଁ ଯାଉଛୁ।
ଯାଉଛୁ, ଆମ ବିଜନେସଟା କଣ।
ଆମକୁ ଯାହା ଲାଗୁଛି କି ଆମେ ଯୋଉଟା ଭାବିଛୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ଏତିକି ଆପଣମାନଙ୍କୁ କହିବି, କିନ୍ତୁ ସିରିୟସଲି ଆପଣମାନେ ଆମକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଯେମିତିକି ମାନେ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ପାର୍ଲର ଖୋଲିଥିଲି, ମାନେ ମୋର ଜର୍ଣ୍ଣିଟା ଯେମିତି ଥିଲା, ମାନେ ମୁଁ ମାର୍କେଟରେ ଦୋକାନ ଖୋଲିବା ପୂର୍ବରୁ ମୋର ଆମ ଗାଁରେ ପାର୍ଲର ଥିଲା, ମାନେ 2 ବର୍ଷ 3 ବର୍ଷ ଥିଲା। ତାପରେ ସେଠି ମୋର ଦୋକାନ ମାନେ ବନ୍ଦ ହେଲା। ନେକ୍ସଟ ମୁଁ ବର୍ଷେ ଗ୍ୟାପ୍ ହେଲା। ତାପରେ ମାର୍କେଟରେ ରୁମ୍ ମିଳିବାକୁ ଟିକେ ଟାଇମ୍ ଲାଗିଲା। ତାପରେ ସଡନଲି ରୁମ୍ ମିଳିଲା, ତାପରେ ମୁଁ ଦୋକାନ କଲି। କିନ୍ତୁ ଫାଷ୍ଟ ଫାଷ୍ଟ ନିହାତି ୱାନ୍ ଇୟର ଖଣ୍ଡେ ଆମକୁ ଲାଗିଲା ଷ୍ଟେବୁଲ କରିବାକୁ ନା। କିନ୍ତୁ ସିରିୟସଲି ବିଜନେସରେ ଗୋଟେ ଏମିତି ଜିନିଷ, ସମସ୍ତେ ଇନଭେଷ୍ଟ କରିବେ, କିନ୍ତୁ ପେସେନ୍ସଟା ଦରକାର।
Patience ଟା ଦରକାର।
ସମସ୍ତେ ଇନଭେଷ୍ଟ କରିବେ, ପେସେନ୍ସଟା ଦରକାର କି ନା ଆଜି ନହେଲେ କାଲି ହବ, କାଲି ନହେଲେ ପହରଦିନ ହବ, ମାନେ ହାର ମାନିବେନି। ଏଇଟା କିନ୍ତୁ ସତରେ, କିନ୍ତୁ ଭିତରୁ ହାର ମାନନ୍ତୁ, କିନ୍ତୁ ଉପରେ ଷ୍ଟ୍ରଙ୍ଗ ହବାକୁ ପଡିବ। ତ ଆଗ ଅପେକ୍ଷା ମାନେ କହିବି କ'ଣ, ଆପଣମାନଙ୍କ ଭଲ ପାଇବା ପାଇଁ ଆଗ ଅପେକ୍ଷା ବହୁତ ଜଣ ଭିଡ଼ିଓରୁ ବି ଦେଖିକି ମାନେ ବହୁତ ଜଣ କ୍ଲାଇଣ୍ଟ ଆସୁଛନ୍ତି। ଆଉ ମୁଁ ବି ଆଶା କରୁଛି କି ଆଗକୁ ଆମେ ଯାହା ବି କରିବୁ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିଦେବା। ଆଜି ପୂଜା ଦିଦି କ'ଣ ଷ୍ଟିଚିଂ କାମ ଟିକେ କରିଦେବେ ଆଉ ମୁଁ ଟିକେ ଝଡ଼ାଝଡ଼ି କରିଦେବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବୁ କି ଆମେ କୋଉଠି ଦୋକାନ କରିବୁ, କୋଉ ଲୋକେସନରେ କରିବୁ, କି ଦୋକାନ କରିବୁ, ନା କ'ଣ?
ଆପଣମାନେ ଆଗରୁ ଜାଣିଥିବେ। ତାପରେ ଆମର ଧୀରେ ଧୀରେ ଦୋକାନ କାମ ହବ, ଜିନିଷ ସବୁ ରଖାରଖି ହବ। ସବୁ ଜିନିଷ ତ ଆପଣମାନଙ୍କ ସହିତ ସେୟାର କରିଥିବୁ, କିନ୍ତୁ ଆଗରୁ ଟିକେ ଲୋକେସନଟା ରଖିଥିଲେ ଆପଣମାନେ ବି visit କରିବେ, ଆମକୁ ବି ଖୁସି ଲାଗିବ।
ଆପଣମାନଙ୍କୁ ମାନେ ଭିଜିଟ୍ କରିବେ ଆଉ ଆପଣମାନେ ବି ଜାଣିପାରିବେ କି କୋଉ ଲୋକେସନରେ ଆଉ।
ସିଓର। ଟୋଟାଲ ଟାଇମ୍ କେତେ ସମୟ ଲାଗିଲାଣି ସଫାସଫି ପାଇଁ?
2.5 ଘଣ୍ଟା।
2.5 ଘଣ୍ଟା। ଏବେ କେତେ ବାଟ ଗଲାଣି କାମ?
ଏପଟଟା ଟୋଟାଲ କ୍ଲିନ୍ ହେଇଯାଇଛି, ମାନେ ପୋଛି ଦେଇଛି, ଝାଡ଼ି ଦେଇଛି, ସବୁ କ୍ଲିନ୍ ହେଇଯାଇଛି। ଏପଟଟା କ୍ଲିନ୍ ହେଇଯାଇଛି। ବେଶୀ ମାନେ କୋତରା ହେଇଥିଲା ଯୋଉଟା କି କାନ୍ଥ ଗୁଡା, ମାନେ ମୁଁ ଦେଖିକି ବି ବିଶ୍ୱାସ କରିପାରିଲିନି, ମାନେ ଏତେ ଧୂଳି ହେଇଥିଲା ଯେ ମାନେ କହିବାର ନାହିଁ। ଏପଟଟା କ୍ଲିନ୍ ହେଇଛି, ଟୋଟାଲ ପାର୍ଲରଟା ହିଁ କ୍ଲିନ୍ ହେଇଛି, କେବଳ ମିରରଟା କ୍ଲିନ୍ ହେଇନି। ଆଉ ସବୁ ଇଏଟା କ୍ଲିନ୍ ହେଇଛି, ସେ ଚେୟାର ଗୁଡା କ୍ଲିନ୍ ହେଇଛି, ଟ୍ରଲି ହେଇଛି, ଟୋଟାଲ ର୍ୟାକ୍ କ୍ଲିନ୍ ହେଇଛି। ତଳ ଗୁଡା ବି ପୋଛାପୋଛି କରିଦେଇଛି, ବହୁତ ଧୂଳି ଥିଲା। ତଳ ଗୁଡା ବି ଫିନାଇଲ ପକେଇକି ଭଲସେ ପୋଛି ଦେଇଛି। ଆଉ ସେପଟ ସାମ୍ପୁ ଇଏଟା ବହୁତ କୋତରା ହେଇଥିଲା, ତାକୁ କ୍ଲିନ୍ କରିଦେଇଛି। ଆଉ ବାକି ରହିଲା ଖାଲି ମିରର। ମିରର ଦିଟା କ୍ଲିନ୍ ହେଇଗଲା ପରେ କ୍ଲିନ୍ ହେଇଯିବ। ମାନେ ଦେଖନ୍ତୁ, ଏ ଫୁଲ ଗୁଡା କେମିତି ହେଇଯାଇଛି, ତାର ପୁରା କଲର ଧୋଇ ଯାଇଛି। ଏଇଟା ଦେଖନ୍ତୁ, ଆକୁ ଦେଖନ୍ତୁ। ଏଗୁଡା ଆଜି ସଫାସଫି କରିକି ଯିବା। ଡମି ଗୁଡା ବି ଟିକେ ଇଏ ହେଇଛି, ଆକୁ ଗୋଟେ ପରମାନେଣ୍ଟ ଜାଗାରେ ରଖିବାକୁ ପଡିବ। ତାର ଷ୍ଟାଣ୍ଡଟା କଣ ସାଇଜ
ଯେହେତୁ ହ୍ୱାଇଟ୍ କଲର ଆଉ ପିଙ୍କ କଲର ରହୁଛି, ସେଥିପାଇଁ ବେଶୀ ଟିକେ ଶୀଘ୍ର ଇଏ ହେଇଯାଉଛି।
ଧୂଳି ମାନେ ପାର୍ଲର ମାନେ ଭାବନ୍ତୁ, ଡୋର ଏନି ଟାଇମ ଲକ୍ ହେଇକି ରହୁଛି, ଫିର ବି ଏତେ ଧୂଳି। ଆଉ କଣ କରିବେ?
ତ ଏପଟେ ହେୟାର ପାଇଁକା ସାମ୍ପୋ, କଣ୍ଡିସନର ଏପଟେ ଗୋଟେ ସାଇଡ୍ ହେଇଯାଇଛି, କ୍ଲିନ୍ ଅପ୍ ପାଇଁ ଗୋଟେ ସାଇଡ୍, ଫେସିଆଲ ପାଇଁ ଗୋଟେ ସାଇଡ୍, ଆଉ ଏପଟେ କ'ଣ ଡେଲିକା ୟୁଜ୍ ଯେତିକି ଜିନିଷ ଯାହା ବି ଥ୍ରେଡ଼ିଂ, ମିରର, ମାନେ ଏନି ଟାଇମ୍ ଯେଉଁ ୟୁଜ୍ ଜିନିଷ ଏପଟ ସାଇଡ଼୍ରେ ରହିଯାଇଛି କି ଯେଉଁଟାକି stock shampoo, hair serum, face serum, cream, face wash ଯେଉଁଟାକି ଷ୍ଟକ୍ ରହୁଛି। ଆଉ ଏପଟ ସାଇଡ଼୍ରେ ସବୁ ଜିନିଷ ଗୁଡ଼ା ରହିଗଲା। ଫାଇନାଲି ସବୁ କିଛି ଓକେ ହେଇଗଲା। ଆହୁରି ବି ବହୁତ ସାରା ପ୍ରଡ଼କ୍ଟ ଆସିଛି, ଯେଉଁଟାକି କିଛି ବି ଆମେ ଖୋଲିନୁ। ତ ସଫାସଫି ସରିଗଲା ପରେ
ଏତିକି ବାହାରିଛି, ଏତିକି ବାହାରିଛି।
ସଫାସଫି ସରିଲା ପରେ ଏଗୁଡ଼ା ସବୁ ଯେଉଁଗୁଡ଼ାକି ଡବା ଗୁଡ଼ା ସରିଯାଉଥିଲା, ରହିଯାଇଛି ଆଉ ଫୋପଡ଼ା ଫୋପଡ଼ି ହେଇଛି, ତାପରେ ବି ରହିଯାଇଛି, ନୁହେଁ କି? ତା ଭିତରେ ବି କିଛି ଜିନିଷ ଆମର ଏକ୍ସପାରି ଯେଉଁଗୁଡ଼ା ଯାଇଛି, ଆମେ ସାଇଡ଼୍ କରିକି ରଖିଥିଲୁ, ସେଗୁଡ଼ା ଫୋପଡ଼ା ହେଇନି, ସେଗୁଡ଼ା ସବୁ ଫୋପଡ଼ା ହେଲା। କ୍ରିମ୍ ଜିନିଷ ଯେଉଁଗୁଡ଼ା କି ଡେଟ୍ ପଳେଇଛି, ତାକୁ ସବୁ ଆମେ ସାଇଡ଼୍ କରିଦେଲୁ। ଏବେ ନୂଆ ଜିନିଷ ଯାହା ବି କିଛି ଆସିଛି
ପାଖରୁ ଯଦି ଦୋକାନରୁ ନ ଆଣିକି ଡିଷ୍ଟ୍ରିବ୍ୟୁଟର ମାନଙ୍କ ପାଖରୁ ଜିନିଷ ଆଣିବୁ, ପ୍ରଡକ୍ଟ ଯଦି ଆମର ଏକ୍ସପାରି ପଡ଼ିଲେ ବି ସେ ଏକ୍ସଚେଞ୍ଜ ନଉଛନ୍ତି, କିନ୍ତୁ ଯୋଉଟା ତମେ ୟୁଜ କରିନଥିବ, ମାନେ ଖୋଲି ନଥିବ।
ଯୋଉଟା କି ହଁ ୟୁଜ୍ ହେଇଥିବ। ଆଉ ଆମର ତଳେ ଯୋଉ ଚାରିଟା ଯାକ କବର୍ଡ ରହିଲା, ଚାରିଟା ଯାକରେ ଆମର ସବୁ ଷ୍ଟକ୍ ଜିନିଷ ହିଁ ଅଛି।
ବହୁତ କିନ୍ତୁ
ତ ସେଗୁଡ଼ା ସବୁ ଖୋଲା ହେଲେ ପୁଣି ଜିନିଷ ଫୁଲ ହେଇଯିବ।
ଗୋଟେରେ makeup, ଗୋଟେରେ ସେଲିଂ ପାଇଁ ଆଉ ଦିଟାରେ ପାର୍ଲର ପ୍ରଡକ୍ଟ।
ଠିକ ଅଛି।
ଟାଇମ୍ ହେଇଗଲା, ମାନେ ସବୁ କାମ, ଷ୍ଟିଚିଂ କାମ ସରିଗଲା, ସବୁ କିଛି ସରିଗଲା। ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇକି ଏବେ ମୋର ତ ପାର୍ଲର କାମ ଯାହା ସବୁ କିଛି ଥିଲା, ସବୁ କିଛି ଓକେ କରିଦେଲି। ତାପରେ କଷ୍ଟମର ଯିଏ ଆସିଲେ, କାମ ସବୁ ସରିଲା। ଏବେ ପୂଜା ଦିଦି କରୁଛନ୍ତି। ମୁଁ ଫୁଲଦାନୀ ଯେଉଁଗୁଡ଼ା ସବୁ ଥିଲା, ତାକୁ ଏ ଦେଖିପାରୁଥିବେ, ଏଗୁଡ଼ା ସବୁ ବଢ଼ିଆ ସେ ପୋଛିକି ରଖିଦେଇଛି। ଏଗୁଡ଼ା ପୂଜା ଦିଦି ତାଙ୍କର ଧୋଇକି ସଫା କରିକି ଶୁଖଉଛନ୍ତି। କାଲିକି ଶୁଖି ଯାଇଥିବନି?
ଏବେ ଶୁଖେଇ ଦେଇକି ଗଲେ କାଲି ସକାଳୁ ଶୁଖି ଯାଇଥିବ, ତାକୁ ପୁଣି ଲଗା ହବ।
ହଉ, ଜଲ୍ଦି ଶୁଖେଇ ଦିଅ, ଯିବା ପୁଣି ଘରକୁ।
ପାଞ୍ଚ ଥର ଧୋଇଲା ପରେ ବୋଧେ ଧଳା ପାଣି ଟିକେ ବାହାରିଲା।
ଏକ୍ସେସ୍ ଧୂଳି, ଏକ୍ସେସ୍ ମାନେ ଯାହାକୁ କୁହନ୍ତି। ଆଜି ଆପଣମାନଙ୍କୁ କହି ରଖିବି କି ଆଜି କ'ଣ ପୂଜା ହେଇଛି? ଆସ ଟିକେ ଜଲ୍ଦି ସାରିକି କାମ।
ଯାଉ ଯାଉଛି।
ପୁରା ଲେଟ୍ ହେଇଗଲାଣି, ଆମେ ପୁଣି ଯିବା। ମାନେ ପୋଛା ପୋଛି ହେଇଗଲା ପରେ, ଟିକେ କ୍ଲିନ୍ ହେଇଗଲା ପରେ ପୁରା ଫ୍ରେଶ୍ ଲାଗିବ, ବଢ଼ିଆ ଲାଗିବ। କିନ୍ତୁ ମୁଁ ପୁରା କୋତରା ହେଇକି ଅଛି।
ଆଜି ଯିବା ଗୋଟେ ଭୋଜି ଅଛି। କୋଉଠି କହିଲୁ?
ଆଜି ମୋ ମାଉସୀଙ୍କ ପୁଅର 21।
ଗୋଟେ କୁନି ବେବି।
କୁନି ବେବି, ତାର ନାଁ ହଉଛି ଆମେ ତ ଗଲା ବେଳକୁ ସବୁ କିଛି ହେଇଯାଇଥିବ। ମାନେ 4ଟା ବେଳୁ ପୂଜା ଷ୍ଟାର୍ଟ ହେଇଗଲାଣି। ବର୍ଷା ପାଇଁ ବି ଖିଆପିଆ ବି ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ ଲେଟ୍ରେ ବାହାରିକି ଯିବୁ, ଯେହେତୁ ପାର୍ଲରରେ ଟିକେ କାମ ଥିଲା। ତ କ୍ରିଷ୍ଣାର ଆଜି ଏକୋଇଶିଆ, ମାନେ ମୋର ଗୋଟେ କୁନି ଭାଇର ଆଜି ଏକୋଇଶିଆ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ, ଆମେ ଏବେ ବହୁତ ଲେଟ୍ ହେଇଗଲୁଣୁ। ଏବେ ଗଲା ପରେ ସମସ୍ତେ ରେଡି ହେଇଯାଇଥିବେ, ମିଶିକି ଡାଇରେକ୍ଟ ଆପଣମାନଙ୍କୁ ଆମେ ଦେଖେଇବୁ ଭୋଜିରେ ଏକୋଇଶାରେ। ଚାଲନ୍ତୁ ଦେଖିବା। ସବୁ ରେଡି ତ? କାଲି ସବୁ ଆସିଲେ ଏଇପଟେ ବି ରଖିଛୁ, ଆକୁ ସବୁ ରେଡି କରିବୁ କାଲି। ହଁ, ଝିଅଟା ଲୁକ୍ ଦଉଛି। ଆଉ ଚାଲ ଚାଲ ଚାଲ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏକୋଇଶିଆରେ, ଯୋଉଠିକି ଆମର ଟିକେ ଲେଟ୍ ହେଇଗଲା। ଗୁଲୁ ଆସିକି, ଗୁଲୁ କେତେବେଳେ ଆସିଲୁଣି?
ମୁଁ ବହୁତ ବହୁତ ଲେଟ୍ ହେଲାଣି ଆସିଲି।
ମାନେ ବହୁତ ଶୀଘ୍ର ଆସିଛି, ସେ କହିପାରୁନି, ବହୁତ ଶୀଘ୍ର ଆସିଛି। କ'ଣ କ'ଣ ଖାଇଛୁ ନା ଖାଇନୁ? ମୋର ତ ଆଜି ମଙ୍ଗଳବାର ବୋଲି ମୁଁ କିଛି ଖାଇବିନି।
ହଁ, ମୁଁ ଖାଇଛି।
ଖାଇଛୁ? କ'ଣ କ'ଣ ଖାଇଛୁ?
ସୁଇଟ୍ କର୍ନ ଖାଇଛି, ଚାଟ୍ ଖାଇଛି, ଆଇସ୍କ୍ରିମ୍ ଖାଇଛି, କ୍ଷୀରି ଖାଇଛି, ଗୋଲାପ ଜାମୁନ ଖାଇଛି, ମଞ୍ଚୁରିଆନ ଖାଇଛି।
ହଉ, ତୁ ସବୁ ଖାଇଦେଇଛୁ। ମୋ ପାଇଁ କ'ଣ ଖାଇଛୁ? ମୋ ପାଇଁ ଟିକେ ଖାଇଦେବୁ, ମୁଁ ଖାଇବିନି କିଛି।
ଖାଇସାରିଲିଣି ସବୁ ତ।
ଖାଇସାରିଲୁଣି? ହଉ। କୁନି ପୁଅକୁ ଦେଖିଲୁଣି?
ହଁ, କୁନି ସେଠି।
କେଡ଼ିକିଟେ ହେଇଛି?
ଏଡ଼ିକିଟେ।
କେଡ଼ିକିଟେ?
କୋଉଦିନ ବଡ଼ ହବ?
ସେ ପ୍ୟାଣ୍ଟ ପିନ୍ଧିଲାଣି ଆସିକି। କାଲି ପ୍ୟାଣ୍ଟ ପିନ୍ଧିକି ଏଇଠିକି ଆଇଥିଲା ସିଏ, ମୁଁ, ଲକି ଦିଦି, ଜେଜେ, ଅପା।
ଆଉ ପ୍ୟାଣ୍ଟ ପିନ୍ଧିବନି କୁନି ପୁଅ?
ପ୍ୟାଣ୍ଟ ପିନ୍ଧିକି ଆସିଛି ନା?
କେଜାଣି, ଦେଖିନି। ସେ ଧୋତି ପିନ୍ଧିଛି।
ହଁ, ଏଇଟା ହେଇଛି ଆମର ଷ୍ଟେଜ୍, ବହୁତ ସୁନ୍ଦର ହେଇଛି।
କଣ କୁହ? ତୁ କହ, ତୁ କହ, ଜବର କହ। କହିବୁନୁ କିଛି?
ହଉ, ମୁଁ କହିଦଉଛି। ଚକୁ ଭାଇକୁ ଏବେ ଆମେ ଦେଇଦେଇଛୁ କ୍ୟାମେରା। ଚକୁ ଭାଇ ଦେଖେଇଦେବେ ସମସ୍ତଙ୍କୁ ଟିକେ ବୁଲେଇକି, କିଏ କିଏ ଆସିଛନ୍ତି ଆଉ କିଏ କୋଉଠି କ'ଣ ଖାଉଛନ୍ତି।
ଖାଇବା କେମିତି ହେଇଛି କି ପାଗଳ? ହାଁ, ବଢିଆ ହେଇଛି ନା?
ସେ ଯୋଉ ପାଗଳ ଜାଗାରେ ଟୁଁଟା ପକେଇବୁ ଯା ଇଆଡ଼େ ବାଟ।
ଏଟା ରୂପାଲି ବ୍ଲଗ୍ସ ର ହଉଛି।
ପାଗଳ ଜାଗାରେ ଟୁଁଟା ପକେଇବୁ ଯା।
କଣ କୁହାହବ? ମିଟୁ।
ଆଜି କି ଦୁଃଖରେ, ଆଜି କି ଦୁଃଖ! ସୁମି ଦେଇ, ଗୁଡୁଲି, ପୂଜା ମାଉସୀ, ବହୁତ ଜଣ ଆଜି ଖାଇପାରିବେନି। ଛି। ଦେଖ ଆଜି କଣ କଣ ଅଛି। ପନିର ଟିକା ଦେଖିବନି? ଆଜି ଖାଲି ଆମେ ଖାଇବା, ସେ ଖାଲି ଆମକୁ ଦେଖିବେ। ଏ ଛାଡ଼ ଛାଡ଼, ଜଲ୍ଦି ଜଲ୍ଦି, ନହେଲେ ପାଏସ, ଦହିବରା ଏଗୁଡ଼ା ଖାଇବନି?
ଆମେ ତ ଖାଇପାରୁନୁ, ତମେ ହେଲେ ଖାଇବାକୁ ଏନ୍ଜୟ କରି, ତମେ ଖାଇବା ଏନ୍ଜୟ କର।
ଆମ ପେଟ ଯେଡ଼ିକିଟେ ଜାଣିଥିବ। ଆଉ ପୁଅ ଦେଇ, ଆଉ କେବେଠୁ ଆସିଲାଣି? ଆଜି ତମର ଖାଇବ ତ? ଆଜି ଭିଡ଼ିଓ ଛାଡ଼ି ହବ ତ? ହୁଁ, ଓକେ। ଷ୍ଟାର୍ଟରରେ କ'ଣ କ'ଣ ହେଇଛି? ଷ୍ଟାର୍ଟରରେ କ'ଣ କ'ଣ ହେଇଛି? ଷ୍ଟାର୍ଟରରେ ହେଇଛି ଚାଟ୍, କ୍ରିସ୍ପି, ସରି, କର୍ନ ଚାଟ୍ ଆଉ ଦହିବରା।
ତମେ ଖାଇ। ଆଜିର ଆଇଟମ୍ କ'ଣ କ'ଣ ହେଇଛି?
କର୍ନ ଚାଟ୍, ଚାଟ୍, ପନିର ଟିକ୍କା, ମଞ୍ଚୁରିଆନ, ଦହିବରା।
ତମର କ'ଣ କ'ଣ ଅଛି?
ମୋର ଅଛି ପନିର ଟିକ୍କା, ମଞ୍ଚୁରିଆନ ଆଉ ତମେ ମାନେ ତ ଖାଇକି ଦେଖି ମଣିଷ, ଆମେ ଖାଇକି ଆଜି ଏନ୍ଜୟ କରିଦେବୁ।
ଟେଷ୍ଟି।
ଏଇଟା ଗୁଡୁଲି ପାଖକୁ ଯାଉ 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 ବୁଲିଗଲା, ବେକାରିଆ ବୁଲିଗଲା।
ଫାଷ୍ଟରୁ ଖାଇ ଖାଇକା ଭାଇ ହାଲିଆ ହେଇଗଲା। ଭଉଣୀ ଏବେ ଖାଉଛି, ଭଉଣୀ ଛାଡ଼ି।
ଗୁଲୁ, ଖାଇସାରିଲୁଣୁ? କ'ଣ ଖାଇଛୁ?
ମୁଁ ଭାତ, ଡାଲି, ମକା ଚିଲି, ଛତୁ, ପନିର, ଆଉ ଗୋଟେ କଣ ତ?
ଆଉ ଷ୍ଟାର୍ଟର କିଛି ଖାଇନୁ? ମିଛୁଆ, ଖାଇ ଖାଇକା ଗୋଟା ଭଳିଆ ଝାଳ ହେଇଗଲୁଣୁ।
ଖାଇନି ମୁଁ ଗୋଟେ।
ମାମୁନ ତ ଗଣି ଗଣିକା ଦିଟା ମସରୁମ୍, ତିନିଟା ପନିର ଦେଇଛନ୍ତି। ଆଉ କଣ ଲାଗିବ?
ଧୋକା ଚିଲିଟା ପୁରା ଟେଷ୍ଟ।
ତୋର ଝିଅ ପିଲା ସାଙ୍ଗଟେ, ତାକୁ ନେଇକି ଭଲସେ ଖୋଇକି ଛାଡ଼ିବୁ ହେଲା। କି ହସ! ସେ ଆଣ୍ଟି କଣ କହିଲେ ବୁଝିପାରିଲୁ ନା? ସେ ଆଣ୍ଟି କଣ କହିଲେ? ତୋର ଗୋଟେ ଝିଅ ପିଲା ସାଙ୍ଗ। ହଁ, ତମେ ବି କଣ ଖାଇଲ ସେଟା ସମସ୍ତେ ଦେଖିବେ। ଗୁଲୁଗୁଲା ରାଗିଲୁ କେବେ?
ମାମା ଏତେ ମୋଟା ଯେ ସେ ତା ଭିତରେ ଦେଖା ଯାଉନାହାନ୍ତି, ହଜିଗଲେ କୋଉଠି।
ମାମୁଙ୍କୁ ପଚାର ଟ୍ରିଟ୍ ଟା କେବେ ଦେବେ। ଇଏ ଟୋଟାଲି ନଦବା ଲିଷ୍ଟରେ ଅଛନ୍ତି।
ମାମାଙ୍କୁ ପଚାର, ମାମା କହିଲେ ମାମୁଁ ଦେବେ।
କହିଲେ।
ମିଛରେ ମାମୁଁ, ସତ ନା ମିଛ? ସତ ସତ। ଯିଏ ସବୁ ଦେଖା ହଉନଥିଲେ ଏଇଥିରେ ସବୁ ଦେଖା ହେଲେ। ମାମୁଙ୍କୁ କୁହ ଟ୍ରିଟ୍ ଟା କେବେ ଦେବେ।
ଟ୍ରିଟ୍ ଟା କେବେ ଦବ କହିଦିଅ, ତାପରେ ପଳା। ଯୋଉଦିନ ହଉ, ଠିକ୍ ଅଛି। ଆମେ ତାହେଲେ ଆମ ମାମୁଁ ହିସାବରେ କହିବୁ ଆଉ।
ମାଇଙ୍କୁ ଦେଖିଲଣି ନା ନାଇଁ? ଦେଖିଲଣି? ଯିଏ ଯିଏ ସବୁ ଗେଷ୍ଟ ମାନେ ଆସିଥିଲେ, ଆମେ ତାଙ୍କୁ ଟିକେ ବିଦାୟ ଦେଇକି ସେମାନେ ସମସ୍ତେ ପଳେଇଲେ। ଏବେ ଚାନ୍ଦିନୀର ମୋର, ଆସ ଆମେ ଯିବା।
ଚାଲ।
ହାତଟା ଦେଖେଇଲି, ଏତିକି ଟିକେ ଜଣା ପଡ଼ିବ ବଡ଼ ଭଉଣୀ ହେଇଛି ଡେକୋରେସନ୍। ଆଉ ସମସ୍ତେ ତ ଖାଇବା ପିଇବା କରୁଛନ୍ତି, ଆମେ ଟିକେ ନାହାନ୍ତି। ମୁଁ ଖାଇବିନି ବୋଲି ମୁଁ ଟିକେ ଭିଡ଼ିଓ ବନେଇ ଦଉଛି ଆଉ।
ମୁଁ ବି ଏପର୍ଯ୍ୟନ୍ତ ଖାଇନି।
ସମସ୍ତଙ୍କର ଭିତରଟା ଖାଇବା ଅଛି, ଏପଟ ସାଇଡ଼ଟା ଅଛି।
ପ୍ରିୟାଂଶୀ, କଣ ଭଲ ଲାଗୁଛି? ପ୍ରିୟାଂଶୀ, କୋଉଟା ଭଲ ଲାଗୁଛି? ଧୋକା କୋଉଟା ଭଲ ଲାଗୁଛି? କୋଉଟା? ଧୋକା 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 ତ ମୁହଁକୁ ମାରିବା ଧୋକା।
ଫଟୋ ଉଠେଇକି ଏବେ ଖାଇବା ପାଖରେ ପହଞ୍ଚିଲେ। ପ୍ରିୟାଂଶୀ ଆସିକି ପହଞ୍ଚି। ଖାଇବା ଭଲ ହେଇଛି ନା? କୋଉଟା ଟେଷ୍ଟି ଅଛି? ପନିର। ଧୋକା କିଏ ଦେଲା ଧୋକା? ସବୁ ଖାଇଦେଲେ ଏଇଠି, ସମସ୍ତେ ଖାଇଦେଲେ। ଗୁଲୁର ଏଇଟା କେତେ ନମ୍ବର? 2 ନମ୍ବର।
ଗୁଲୁ ପ୍ଲେଟରେ କିଛି ନାହିଁ, ଖାଲି ପନିର ଆଉ ରୁଟି।
ବାବା, ଇଏ ପୁରା ଠିକ, ଯୋଉଟା ଟେଷ୍ଟି ସେଇଟାକୁ ହିଁ ଖାଲି ଆଣିଛି, ସବୁ ଖାଇବନି। ଗୁଲୁ ଦେଇଦେଇଛି ବୋଉକୁ ପାନ ଦିଟା ପିସି ଧରିଥା। ତୁ ଦେଇଛୁ ଓ ଶଶୁର ଦେଇଦେଇଛି। ଖାଇସାରିଲା ପରେ କାଳେ ପାନଟା ସରିଯିବ। ସୁନ୍ଦର ଜିନିଷଟା, ପାନ ଖାଉଥିବା ଲୋକ ଏଇଠୁ ହିଁ ଯାଉନାହାନ୍ତି। କେତେଟା ପାନ ନବୁ ମୁଁ ଟିକେ ଦେଖିବି।
ଗୋଟେ ମୁଁ ଆଣିଛି, ଗୋଟେ ଗୁଲୁ ଦେଇଛି।
ନବୁ କେତେଟା?
ଯାଇଛି, ଦେଇଛି।
ହଁ, ଆଉ ସେଟା କ'ଣ ପାନ ନୁହେଁ କି? 10 ଦିନ ଖାଇବା ପାଇଁ।
ମୁଁ ନୁହଁ। ଦିଟା କଣ କରିବୁ?
ଆଉ ଦିଟା ନେଇଯା, ଖାଇବୁ ରଖିକି ପୁରା। ଆମର କ'ଣ କ'ଣ ଭୋଜି ହେଇଥିଲା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ସରିଗଲାଣି ବହୁତ ଜିନିଷ, ହେଲେ ବି ଅଛି। ଚାଲନ୍ତୁ ଯିବା ଦେଖିବା। ଏପଟେ ସମସ୍ତେ ଖାଇବା ପୁରା ପାର୍ସଲ ଚାଲିଛି। ମାମୁଁ, ଅଙ୍କଲ ହେରିକା ସମସ୍ତେ ରଖାରଖି କରୁଛନ୍ତି। ମୁଁ ଦେଖାଉଛି। ଚଗୁ ଭାଇ ଖାଲି ପାଏସଟା ଧରିଛନ୍ତି। ଏପଟେ ସୁଇଟ୍ କର୍ନ, ସୁଇଟ୍ କର୍ନ ପରେ ଏଟା ହେଉଛି ଧୋକା ଚିଲି। ଏପଟେ ଅଛି ମିକ୍ସ ଭେଜ୍, ଏଟା ପନିର, ଡାଲି, ଭାତ। ଏପଟେ ଅଛି ପନିର, ପନିର ନା ଏଟା ଖଟା। ସବୁ ବହୁତ ସାରା ଜିନିଷ, ଜଲେବି, ମିଠା ଜିନିଷ ବଳିଛି। ଏବେ ଯୋଉଗୁଡ଼ା ଯୋଉଗୁଡ଼ା ସବୁ ଯିବା କଥା ପାର୍ସଲ, ସେଗୁଡ଼ା ସବୁ ପୁରେଇ ଦେବେ। ତାପରେ ମାମୁଁ ହେରିକା ସବୁ ରଖାରଖି କରିଦେବେ।